ସୋର ଥାନା କେଦାରପୁର ପଞ୍ଚାୟତ ଘାସୁଆ ଗ୍ରାମର ଖରାଖିଆ ପଦାରେ ଜଣେ ଅଜଣା ମହିଳାଙ୍କ ଗଳିତ ମୃତଦେହ ଠାବ ହୋଇଛି। ଗତକାଲି ସନ୍ଧ୍ୟାରେ ଗ୍ରାମର କିଛି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ନେଇ ଗ୍ରାମରକ୍ଷୀ ଅକ୍ଷୟ କୁମାର ଜେନାଙ୍କୁ ଜଣାଇଥିଲେ। ଗଳିତ ମୃତ ମହିଳାଙ୍କ ବୟସ 30 ହେବ ବୋଲି ଅନୁମାନ କରାଯାଉଛି। ତେବେ ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମହିଳା ଶବ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସାର୍, ଆପଣଙ୍କ ପରିଚୟଟା ଦେଲେ।
ଶ୍ରୀକାନ୍ତ ଜେନା, ବର୍ତ୍ତମାନ କେଦାରପୁର ସରପଞ୍ଚ ପ୍ରତିନିଧି ଭାବରେ ମୁଁ କାର୍ଯ୍ୟ କରୁଅଛି।
ସାର୍, ଏଠି କ'ଣ ହେଇଛି, କ'ଣ ଜାଣିଛନ୍ତି ଆପଣ?
ଯେ ଗତକାଲି ସନ୍ଧ୍ୟା 6ଟା ସମୟରେ ମୋ ପାଖରେ ଖବର ପହଞ୍ଚିଲା ଯେ ଗୋଟେ ଆମ କେଦାରପୁର ପଞ୍ଚାୟତରେ ଘାସୁଆ ବଣରେ ଗୋଟେ ସ୍ତ୍ରୀ ଲୋକକୁ ମର୍ଡ଼ର କରି ପକାଇ ଦିଆଯାଇଛି। ମୁଁ ଯାଇ ଯାହା ଦେଖିଲି ଯେ ଆକ୍ଚୁଆଲି ସେ ଲୋକ ମୋତେ ଲାଗୁଛି 20ରୁ 25 ବର୍ଷ ବୟସ ହେବ ଏବଂ ସେଥିରେ ତା'ର ଯେଉଁ ବେଶଭୂଷାରୁ ଯାହା ଜାଣିଲି, ନିଶ୍ଚିତ ଭାବରେ ଶିକ୍ଷିତ ମହିଳା ଜଣେ ଏବଂ ତାକୁ ବିଭତ୍ସ ଭାବେ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ଏହା ମୁଁ ଯାହା ଜାଣିଲି, ନିଘଞ୍ଚ ଜଙ୍ଗଲ ଭିତରେ ଇଏ ଆମ କେଦାରପୁର ପଞ୍ଚାୟତର କୌଣସି ମହିଳାର ନୁହେଁ, ଅନ୍ୟ କେଉଁ ଏରିଆରୁ ମାରିକି ଆଣିକି ତାକୁ ଏଠି ପକାଇ ଦେଇଛନ୍ତି।
ଏଠି ସାର୍, ଏଇ ଆଖପାଖ ଅଞ୍ଚଳର ମାନେ ପରିଚିତ କେହି ମାନେ ଜଣାପଡ଼ୁଛି କେଉଁଠି ଲୋକ ଜଣାପଡ଼ୁଛି?
ନା, ଏ ପାଖ ଆଖ ଅଞ୍ଚଳର ଲୋକ ନୁହନ୍ତି। ଯାହା ଜଣାପଡ଼ୁଛି ଯେ ଗୋଟେ ପ୍ରି ପ୍ଲାନ୍ କରିକି ଏ ରାସ୍ତା କଡ଼ରେ ନିଘଞ୍ଚ ଜଙ୍ଗଲ ସେ ଆଗରୁ ଲକ୍ଷ୍ୟ କରିଛନ୍ତି, ଅନ୍ୟ ଆଡ଼ୁ ମର୍ଡ଼ର କରିଛନ୍ତି କି ଏଠି ମର୍ଡ଼ର ହେଇଛି, ଏ ରାସ୍ତା ପାଖରେ ପକାଇ ଦେଇଛନ୍ତି। କାଂସ ମାଂସ ନଦୀ କୂଳରେ ସେଇଠି ସେ ପଡ଼ିଛି।
ଏଇ ଯେଉଁ ଶବଟି ପଡ଼ିଛି, ମାନେ ଏଇଟା କେତେବେଳେ ପଡ଼ିଲା, କେଉଁ ଲୋକମାନେ କି ସେଠିକାର ଲୋକ କିଛି ଜାଣିଛନ୍ତି, ଆପଣମାନେ କିଛି ଜାଣିଛନ୍ତି?
ନାଇଁ, ଯେତେବେଳେ ସେ ଗୋଟେ ଛେଳି ଚରେଇବା ଛୁଆ ଯାଇଛି, ଦେଖିକି ଡରିକି ପଳେଇ ଆସିଛି। ସେ ଆସିକି ତାଙ୍କ ଗାଁରେ କହିଲା ପରେ ସେଠୁ ସମସ୍ତେ ଦେଖିଲେ। ସେ ତାପରେ ସେ ଗ୍ରାମରକ୍ଷୀ ଦେଖିଲା, ଦେଖିଲା ପରେ ସେ ପୋଲିସକୁ ଇନଫର୍ମେସନ୍ କରାଗଲା। ପୋଲିସ ସାଙ୍ଗେ ସାଙ୍ଗେ ଆସିଲା ଯେ ରାତି ସାରା ପୋଲିସ ସେଠି ଜଗିଛି। ଆମେ ମଧ୍ୟ ପୋଲିସକୁ ସାହାଯ୍ୟ କରୁଥିଲୁ। ଆଜି ବର୍ତ୍ତମାନ ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଗଲେଣି, ଜାଗାରେ ପହଞ୍ଚିବେ। ପହଞ୍ଚିଲା ପରେ ବର୍ତ୍ତମାନ ସେ କାର୍ଯ୍ୟ ତଦନ୍ତ ଚାଲିବ। ପ୍ରକୃତରେ ସେଇଠୁ ରହସ୍ୟ ପୁରା ଜଣାପଡ଼ିଯିବ। ଏଠି ତ କିଛି ଇଏ ନାହିଁ, ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ।
ଧନ୍ୟବାଦ।
ବାଲେଶ୍ୱର ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।